ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଯେତେବେଳେ ଆସିକି ଚିଲେଇଛନ୍ତି, ସେ ଦାନବ, ଦୁଷ୍ଟ ଦାନବ ରାକ୍ଷସ କ'ଣ ଭାବୁଛି କି ନିଜକୁ ନିଜେ? ତ ଠିକ୍ ସେତେବେଳେ ଲାଲି ଆସିଛନ୍ତି, କହିଛନ୍ତି କ'ଣ ହେଇଛି ମା? ମୁଁ ବି ତ ଝିଅ ସେଇଆ ଭାବୁଛି, ସେ ବହୁତ ବଦମାସ ନା ଆଉ ନୁହେଁ ତ କ'ଣ? ଆଉ ଦେଖୁନାହାନ୍ତି ସେ ନିଜକୁ କ'ଣ ଭାବୁଛନ୍ତି, ଏଡ଼େ ଘମଣ୍ଡି, ତାଙ୍କ ଘମଣ୍ଡ କ'ଣ, ତାଙ୍କ ଖାଲି ସବୁବେଳେ ଚିଲେଇବେ। ତ ଲାଲି କହିଛନ୍ତି, ମା ଝିଅ ତ ଗୋଡ଼ରେ କ'ଣ ହେଇଛି? ନା ସେ କବାଟରେ ବାଜିକି ଟିକେ ମୋ ଗୋଡ଼ଟା ଖଣ୍ଡିଆ ହେଇଗଲା, କିଛି ନୁହଁ। ଆପଣ କିଏ? ସେଠୁ ଲାଲି କଥା ବାହାରି ଦେଇଛନ୍ତି। ତାପରେ ସେ କହିଛନ୍ତି, ତୁ ରାଗିଥିଲା ଭଳିଆ ଜଣାପଡ଼ୁଛୁ, କାହା ଉପରେ ରାଗିଛୁ? ମୁକ୍ତି କହୁଛନ୍ତି, ଆଉ କାହା ଉପରେ ରାଗିବି? ସେ ରାକ୍ଷସ ଉପରେ ରାଗିଛି, ଆଉ କାହା ଉପରେ ରାଗିବି? ନିଜକୁ କ'ଣ ଭାବୁଛି କି? ହାଁ, ମୋତେ ସବୁବେଳେ ମୋରି ଉପରେ ଚିଲେଇବେ, ଭୁଲ ନଥାଇକି ବି। ତ ଲାଲି କହିଛନ୍ତି, ପୁରା ଠିକ୍ କଥା। ହଁ ମା, କିନ୍ତୁ ଗୋଟେ କଥା, ତୁ ଚାକିରି ଛାଡ଼ି ବହୁତ ବଡ଼ ଭୁଲ କଲୁ। ତ ମୁକ୍ତି କହିଛନ୍ତି, ମୋତେ ବହୁତ ଚାକିରି ମିଳିଯିବ, ଏଠି କ'ଣ ଚାକିରିର କମି ଅଛି କି? କିନ୍ତୁ ଏଇଆ ଟିକେ ମୋତେ ଖୋଜିବାକୁ ପଡ଼ିବ, ଆଉ ମୋତେ ଚାକିରି ମିଳିବ ନା? ଲାଲି କହିଛନ୍ତି, ମିଳିବ ତ ନିଶ୍ଚିନ୍ତ, କିନ୍ତୁ ତୁ ସେଠି ରହିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାରଣ ତାକୁ ତୁ ହିଁ କେବଳ ଜବାବ ଦେଇପାରୁଥିଲୁ, ତା ଭୁଲକୁ ତୁ ଠିକ୍ କରିପାରୁଥିଲୁ, ତା ମୁହଁରେ ତୁ କଥା କହିପାରୁଥିଲୁ, ଆଉ କେହି ଆଜି ଯାଏଁକି ସାହସ କରୁନାହାନ୍ତି। ଆଉ ସେଠି ରହିଲେ ତୋର ଫାଇଦା ହେଇଥାନ୍ତା। ପ୍ରଥମତଃ ତୋତେ ଚାକିରି ଖୋଜିବାକୁ ପଡ଼ିନଥାନ୍ତା, ସେକେଣ୍ଡରେ ତୁ ତା ଉପରେ ଜବାବ ଦେଇପାରିଥାନ୍ତୁ, ଥାର୍ଡ଼ରେ ତୋର ରାଜ ଚାଲିଥାନ୍ତା। ତୁ ଚାକିରି ଛାଡ଼ିକି ବହୁତ ବଡ଼ ଭୁଲ କଲୁ, ଆଉ କ'ଣ ମୁଁ ତୋତେ କହିବି ଏବେ? ତୁ ଯାଉନୁ, ଆଉ ଚାକିରି ଛାଡ଼େ ନା। ତ ମୁକ୍ତି କହିଛନ୍ତି, କେବେ ବି ନୁହେଁ, ମୁଁ ସେଠି ଗଲେ ତାର ଭାଉ ଅଧିକ ବଢ଼ିଯିବ, ସିଏ ଭାବିବ ମୁଁ ଆସିଛି ଏଠି କରିବା ପାଇଁ, ତାଙ୍କ ପଛରେ ପଡ଼ିଛି, ଜମା ବି ନୁହେଁ। ତ ଯେମିତି ଏମିତି କଥା ହେଇକି ମୁକ୍ତି ଆସିଛନ୍ତି ଅଫିସ୍ ଆଡ଼କୁ। ଏପଟେ ରାଜୁଙ୍କ ସହିତ କଥା ହେଉଛନ୍ତି ଆଦିତ୍ୟ, ଆଉ ଚିଲେଇକି କଥା ହେଉଛନ୍ତି, ରାଜୁ ଏ ଅଫିସରେ ଆଉ ସେ ମୁକ୍ତିର ନାଁ ଧରିବାକୁ ମୁଁ ଚାହୁଁନି, ଆଉ ତମେ ତା ନାଁ କେବେ ବି ଏଠି ମୋ ସାମ୍ନାରେ ଧରିବନି। ମୁକ୍ତି ତାଙ୍କ କଥା ଶୁଣିଛନ୍ତି ଲୁଚିକି। ତ ଆଦିତ୍ୟ କହୁଛନ୍ତି, ସେ ମୁକ୍ତି କ'ଣ ଭାବୁଛି ନିଜକୁ, ଆଁ ମୋ ଉପରେ ଚିଲେଇବେ? ଆରେ ବସ୍, ମୁଁ ଯଦି ତାଙ୍କୁ କିଛି କାମରେ ଭୁଲ ହେଲା କହିଲି ତାହେଲେ ନାଇଁ କଥା ଶୁଣିବାର ନାହିଁ, ମୋ ଉପରେ ସେ ଚିଲେଇବେ, ତାଙ୍କ ମନମାନି କରିବେ। ଏଇଟା ହେଉଛି ଅଫିସ୍, ସେମାନେ ଏଠି କାମ କରୁଛନ୍ତି, ତାଙ୍କୁ ନେଇକି ମୋ ଅଫିସ୍ ଚାଲୁନି। ବହୁତ ୱାର୍କର ମୋତେ ମିଳିବେ, ବହୁତ ଝିଅ ମିଳିବେ ମୋତେ କାମ କରିବା ପାଇଁ ମୋ ଅଫିସରେ। ଏଠୁ ପଇସା ପାଇକି ତାଙ୍କ ପରିବାର ସେମାନେ ଚଳାଉଛନ୍ତି, କିନ୍ତୁ ନାଇଁ ସେମାନେ ତାଙ୍କ କଥା ସେମାନେ ବୁଝିବାକୁ ରାଜି ଅଛନ୍ତି? ତାପରେ ମୁକ୍ତି କାନ୍ଦି ପୁରା କାନ୍ଦି ପକାଇଛନ୍ତି, କହୁଛି ଏମିତି ଭାବୁଛନ୍ତି ସାର୍ ମୋ ବିଷୟରେ, କହିକି ସେ ପଳେଇଛନ୍ତି ଦୌଡ଼ିକି ସେଠୁ। ତାଙ୍କ ପାଦରୁ ଖଣ୍ଡିଆ ହେଇକି ବ୍ଲଡ଼ ପୁରା ପାଦ ପଡ଼ିଛି ସବୁ ଚାରିଆଡ଼େ। ଏପଟେ ରାଜୁ କହୁଛନ୍ତି, ନାଇଁ ସାର୍ ସରି, ମୁଁ ଆପଣଙ୍କୁ କହୁଛି ଆପଣ ଖରାପ ଭାବିବେନି, କିନ୍ତୁ ମୁକ୍ତିଙ୍କର ସେ ସରଳ ନିରୀହ ଆଉ ତାଙ୍କ କଥା ଏତେ ସୁନ୍ଦର, ସେଥିପାଇଁ ଆମ କମ୍ପାନୀ ଡେଭଲପ୍ କରିଥିଲା। ନତାଶା କେଉଁ ପ୍ରୋଜେକ୍ଟରେ ବି ଭଲ ଠିକ୍ ସେ କାମ କରୁନାହାନ୍ତି, କିନ୍ତୁ ମୁକ୍ତି ସବୁଥିରେ କାମ କରୁଛନ୍ତି। ମିଷ୍ଟର ଶତପଥୀଙ୍କୁ ଦେଖନ୍ତୁ, ସେ ଏଇ ପ୍ରୋଜେକ୍ଟ ପୁରା ମନା କରିଦେଇଥିଲେ କାମ କରିବା ପାଇଁ, କିନ୍ତୁ ମୁକ୍ତିଙ୍କ ଲାଗି ସେ ରାଜି ହେଇଗଲା ଆମ ସହିତ ଡିଲ୍ କରିବା ଲାଗି, କାମ କରିବା ଲାଗି। ତାଙ୍କ ଲାଗି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ସେ ବହୁତ କିଛି ଭାବନ୍ତି ସାର୍, ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ମନ କଥା ବୁଝିପାରନ୍ତି। ସିଏ ରହିଲେ ଆମ ଅଫିସ୍ ବହୁତ ଡେଭଲପ୍ କରିବ। ଏଇ ଦେଖନ୍ତୁ ଫାଇଲ୍, ମୁକ୍ତି କେତେ କାମ କରୁଛନ୍ତି। ତ ଏହାପରେ ଆଦିତ୍ୟ ଚିଲେଇଛନ୍ତି, ରାଜୁ। ତ ରାଜୁ କହୁଛନ୍ତି, ସରି ସାର୍, ମୁଁ ଯଦି କିଛି କହିଲି କ୍ଷମା କରିଦେବେ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତାପରେ ଆଦିତ୍ୟ ଭାବିଛନ୍ତି ମୁକ୍ତିଙ୍କ କଥା, ତାଙ୍କୁ କେମିତି ସେ ପାଟି କରିଥିଲେ ଆଉ କେମିତି କହିଥିଲେ, ଏଠୁ ତମେ ନ ଆସିଲେ କ'ଣ ମୋତେ ହଜାରେ ଝିଅ ମିଳିବ, ତ ମୁଁ ତୁମ ବସ୍, ମୁଁ ତୁମକୁ କହିବି, ତୁମ ମନମାନି ଏଠି ଚାଲିବନି। ତ ଆଦିତ୍ୟ ଏମିତି ଯେମିତି ଭାବି ଭାବି ଆସୁଛନ୍ତି, ଦେଖିଛନ୍ତି ମୁକ୍ତିଙ୍କର ପାଦ ବ୍ଲଡ଼ ବାହାରିକି ଚାରିଆଡ଼େ ପଡ଼ିଛି। ଆଦିତ୍ୟ କହୁଛନ୍ତି, ତା ମାନେ ମୁକ୍ତି ଏଇଠିକି ଆସିଥିଲେ। ତ ଦୌଡ଼ିକି ଯାଇ ଯେମିତି ଖୋଜିଛନ୍ତି କୁଆଡ଼େ ଗଲେ ମୁକ୍ତି। ମୁକ୍ତି ତାଙ୍କୁ ଦେଖିକି କହୁଛନ୍ତି, ଏତେ ଗର୍ବ, କାହାକୁ ବି ଏମିତି ଟିକେ ଇଏ ନାହିଁ, ନିଜକୁ କ'ଣ ଭାବୁଛନ୍ତି ସେ? ତ ଆଦିତ୍ୟ ମୁକ୍ତିଙ୍କୁ ପୁରା ମନ ଦୁଃଖରେ ଖୋଜିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।